ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ଆସନ୍ତା 15 ତାରିଖ ପାଖରୁ ପୁଣି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ହେଇପାରେ। ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ, କାହିଁକି ନା ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି। ତ ଯାହାର ପ୍ରଭାବରେ ଆମ ଓଡ଼ିଶା ଉପରେ ସବୁଠାରୁ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିପାରେ। ତା ଛଡ଼ା ପୁଣି ଯେଉଁ ଅଦିନିଆ ବର୍ଷା ଗତ 2 ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ, କଣ୍ଟିନ୍ୟୁଅସଲି 2-3 ଦିନ ଭଳିଆ ଲାଗିକି ରହିଲା। ବାତ୍ୟା ପରେ ପରେ ପୁଣି ଏ ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳିଥିଲା। ବେଶୀ ବର୍ଷା ନହେଲେ ବି ଯେତେ ବି ବର୍ଷା ହେଲା, ବହୁତ ମାତ୍ରାରେ ଫସଲ ହାନି ହେଇଥିଲା। ତ ସେମିତି ଆଗକୁ ଅଦିନିଆ ବର୍ଷା ପୁଣି ଆସନ୍ତା କିଛି ଦିନ ପରେ ଆସିବା ପାଇଁ ଯାଉଛି। ତ ସେଥିପାଇଁ ଆପଣମାନେ ଆଗରୁ ଜାଣିକି ରଖନ୍ତୁ, ଆଲର୍ଟ ରୁହନ୍ତୁ, ସତର୍କ ସଜାଗ ମଧ୍ୟ ରୁହନ୍ତୁ। ତ ପ୍ରକୃତରେ ଏହାର ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ଝିପିଝିପି ବର୍ଷା, ତୁହାକୁ ତୁହା ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଗିକି ରହିପାରେ ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ବଙ୍ଗୋପସାଗରରେ ଆସନ୍ତା 15 ତାରିଖ ବା 16 ତାରିଖରେ ପାଖାପାଖି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ତାମିଲନାଡ଼ୁ ଉପକୂଳରେ ତାହା ସୃଷ୍ଟି ହେବା ପାଇଁ ଯାଉଛି। ଆଉ ପୂର୍ବରୁ IMD ମଧ୍ୟ କହିସାରିଛି କି ଏ ବର୍ଷ ଶୀତର ପରିମାଣ ମଧ୍ୟ ଅଧିକ ରହିବ ନାହିଁ ବା ସ୍ୱାଭାବିକ ଠାରୁ ଅଧିକ ରହିବ ନାହିଁ। ପୂର୍ବରୁ ଆକଳନ କରାଯାଉଥିଲା କି ଲାନିନା ଇୟର ଯେହେତୁ ଚାଲିଛି, ତ ଶୀତର ପରିମାଣ ମଧ୍ୟ ଖୁବ୍ ଅଧିକ ରହିବ, ବହୁତ ଏରିଆମାନଙ୍କରେ ତୁଷାରପାତ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ତାହାର ସମ୍ଭାବନା ବହୁତ କମ୍ ରହୁଛି। କାରଣ କ'ଣ ନା ଆପଣମାନେ ଦେଖିବା ପାଇଁ ପାଇଥିବେ, ଏବେ ବି ସେତେ ମାତ୍ରାରେ ଥଣ୍ଡା ନାହିଁ। ଡିସେମ୍ବର ମାସରେ କେତେ ତାରିଖ ହେଲାଣି ଆପଣମାନେ ଜାଣନ୍ତି। ତ ଏ ସମୟରେ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିବା କଥା, କିନ୍ତୁ ସେତେ ମାତ୍ରାରେ ଥଣ୍ଡାର ପରିମାଣ ବର୍ତ୍ତମାନ ନାହିଁ। ରାତିରେ ତାପମାତ୍ରା ମଧ୍ୟ ତଳକୁ ବେଶୀ ଖସୁନାହିଁ, କାହିଁକି ନା ପାଗ ମେଘୁଆ ରହୁଛି। ଆଉ ତା ଛଡ଼ା ବାତ୍ୟାର ପରେ ପରେ ପୁଣି ଅଦିନିଆ ବର୍ଷା ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ଥଣ୍ଡାର ପରିମାଣ କମ୍ ରହୁଛି। ତା ଛଡ଼ା ଯେହେତୁ IMD କହିଛି କି ତିନୋଟି ଜିଲ୍ଲାରେ ଥଣ୍ଡାର ପରିମାଣ କମ୍ ରହିବ, ତ ତାମିଲନାଡ଼ୁ, ଓଡ଼ିଶା ଏବଂ ନର୍ଥ ଇଷ୍ଟର କିଛି ଏରିଆମାନଙ୍କରେ, ତ ଏଇ ଯେଉଁ ତାମିଲନାଡ଼ୁ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟଟି, ତ ଯାହାକି ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏଇସବୁ ଏରିଆମାନଙ୍କରେ ବର୍ଷା କରାଇପାରେ। ତ ଯେଉଁଥିପାଇଁ କି ପୁଣି ଏକ୍ସଟେନସନ୍ ହେଇଯିବ ଥଣ୍ଡାର ତାପମାତ୍ରା। ଯେ କୁହାଯାଉଛି କି ହଠାତ୍ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ତାପମାତ୍ରା ଖସିବ, ତ ସେମିତି ତ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳିଲାନି, ଆଗକୁ ବି ଦେଖିବା ପାଇଁ ପ୍ରାୟତଃ ମିଳି ନପାରେ ପାଖାପାଖି 20ରୁ 22 ତାରିଖ ପର୍ଯ୍ୟନ୍ତ। କାରଣ ପୁଣି ଏକ ବର୍ଷା ସ୍ପେଲ୍ ଆସୁଛି। ବେଶୀ ବର୍ଷା ନହେଲେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି ଏରିଆମାନଙ୍କରେ ହେଇପାରେ। ତ ଯାହା ବି ହେଉ, ଆପଣମାନଙ୍କୁ ଆଗରୁ ଜଣାଇବା ପାଇଁ ଚାହିଁଲି କି ବାତ୍ୟା ପରେ ପରେ ଯେଉଁ ବର୍ଷା ହେଲା, ତ ଆପଣଙ୍କର ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ତ ସବୁ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଲାଗିକି ରହିଲା। ତା ସହିତ ବିଭିନ୍ନ ଏରିଆମାନଙ୍କରେ, ଯେଉଁଟାକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ତ ଏ ସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ହଠାତ୍ ବର୍ଷା ହେଲା, ଯାହାଦ୍ୱାରା କୃଷକ ଭାଇମାନେ ଆମର ପୁଣି ହଠାତ୍ ଅସୁବିଧାରେ ପଡ଼ିଲେ। କାରଣ ବର୍ତ୍ତମାନ ଧାନ ଅମଳର ସମୟ, ଆଉ ବର୍ଷା ହେଲା ମାନେ ନିହାତି ବିଲ ଧାନ ନଷ୍ଟ ହେଇଯିବ, ଆଉ ଧାନ କିଛି ଏରିଆମାନଙ୍କରେ ମଧ୍ୟ ଗଜା ହେଇଗଲାଣି। ତ ଯାହା ବି ହେଉ, ଆଗକୁ ବର୍ଷାର କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ, ଶୀତର ପରିମାଣ ବୃଦ୍ଧି ପାଇବ କି ନାହିଁ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।